ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତରେ ଶାସକ ବିଜେଡି ଦଳ ବିପକ୍ଷରେ ପଞ୍ଚାୟତର ଦଳଗତ ନିର୍ବିଶେଷରେ ସାମନ୍ତରାୟପୁର ବିକାଶ ମଞ୍ଚ ଗଠନ କରାଯାଇଛି। ମଞ୍ଚ ତରଫରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ମଞ୍ଜୁଳା ଭୂୟାଁ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଅନନ୍ତ କୁମାର ନାୟକ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପଞ୍ଚାୟତବାସୀ ବିକାଶ ମଞ୍ଚକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ବିକାଶ ମଞ୍ଚ ଦ୍ୱାରା ପଞ୍ଚାୟତର ବିକାଶର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛନ୍ତି ପଞ୍ଚାୟତବାସୀ। ବିକାଶର ନଗ୍ନ ଚିତ୍ର ଦେଖନ୍ତୁ। ଏହି ଚାଳ ଛପର ଘର ଏବଂ ଝାଟିମାଟିର ଘର, ଯେଉଁ ଘରେ ନା ଘର ଅଛି, ନା କାନ୍ଥ ଅଛି, ନା ଛପର ରହିଛି। ଏନେଇ ବିଗତ ଦିନରେ ହୋଇଥିବା ଦୁର୍ନୀତି ବିଷୟରେ କ'ଣ କହୁଛନ୍ତି ପଞ୍ଚାୟତବାସୀ, ଆସନ୍ତୁ ଶୁଣିବା।
ତ୍ରିପାଠୀ।
ଘର?
ମୁରାରୀପୁର।
ଏଇ ଯୋଉ ଘର ଏମିତି ପରିସ୍ଥିତିରେ ରହୁଛନ୍ତି, କେବେଠୁ ଏମିତି ରହୁଛନ୍ତି?
ମୁଁ ଆଜିକି 20-25 ବର୍ଷ ହେଲା ଏମିତି ରହୁଛି ଆଉ।
କାଇଁ ଘର ପାଇଁ କୋଉଠି କାହା ସାଙ୍ଗରେ ଯୋଗାଯୋଗ କରିନାହାନ୍ତି?
25 ବର୍ଷ ତଳେ, ଦୀର୍ଘ 25 ବର୍ଷ ତଳେ ମୋତେ କହିଲେ ତମ ନାଁରେ ଗୋଟେ ଇନ୍ଦିରା ଆବାସ ହେଇଛି। ମୋତେ ଆଣି 5000 ଟଙ୍କା ଦେଲେ। ତାପରଠାରୁ ଆଉ ଘର ଦ୍ୱାର ଭଲ ମନ୍ଦ କିଛି ନାହିଁ, ନା ପଇସା ପତ୍ର ନାହିଁ। ତା ବାଦେ ମୁଁ ଶୁଣିଲି ଯେ ମୋର ସବୁ ପଇସା ବିଲ୍ ହେଇଯାଇଛି। ତା ବାଦ ଆଉ ଅବଶିଷ୍ଟ ସମୟ ପାଇଁ ମୁଁ ବର୍ତ୍ତମାନ ପଇସା ଦେଇପାରୁନି। ଆଉ ମୁଁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଦେଖୁଛି, ଘର ଗୋଟାକେ ସେ 20,000 ଟଙ୍କା ଲେଖା ନେଉଛନ୍ତି। ତେଣୁକରି ମୋର 20,000 ଟଙ୍କା ଦେବାର ଶକ୍ତି ନାହିଁ। ଏଇ ଘରେ ଏମିତି ଭଙ୍ଗା ଘରେ ପଡ଼ିଛି, ଯେତେ ଦିନ ବଞ୍ଚିବି ଆଉ କ'ଣ କରିବି।
ବିକାଶ ମଞ୍ଚ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଳା ଭୂୟାଁ। ମୁଁ ଏଇ ଯେ ତିନି ପଡ଼ା ଆମର ବୁଲି ଆସିଲୁ, ଆମେ ଯାହା ଯାହା ଦେଖି ଆସିଲୁ, କିଏ ରହିଛନ୍ତି ତ ଘର କଣା ଚାଳ ଦେହରେ ବର୍ଷାରେ ଡୁବୁଛନ୍ତି। ଏଇଠି ଗୋଟେ ଘର ଆମେ ଦେଖି ଦେଖି ଆସିଲୁ, ଏଭଳି ଘର କେଉଁଠି ଦେଖିନୁ। ଜରି ପାଲ ପଡ଼ିଛି, କିନ୍ତୁ ତା ଭିତରେ ଜରି ଭିତରେ ବି କଣା ହେଇଛି। ସେମାନେ କେତେ ଅସୁବିଧାରେ ରହୁଛନ୍ତି ଆପଣମାନେ ଭାବିପାରୁଥିବେ। ତେଣୁକରି ମୁଁ ଚାହୁଁଛି ମୋର ଏଇ ପଞ୍ଚାୟତରେ କେମିତି ଲୋକମାନେ ଭଲରେ ରହିବେ, ଘର କେମିତି ଭଲ ଘର ଆମର ଆସିଯିବ, ସମସ୍ତେ ଗରିବ ଲୋକମାନେ କେମିତି ସୁବିଧାରେ ରହିବେ, ଏଇଆ ହିଁ ମୁଁ କାମନା କରୁଛି।
ପଞ୍ଚାୟତବାସୀଙ୍କୁ କ'ଣ ନିବେଦନ କରିବେ?
ଭାଇମାନେ ମୋତେ ଯଦି ସାହାଯ୍ୟ କରିବେ, ମୁଁ ଯଦି ଏଥିରୁ ଉତ୍ତୀର୍ଣ୍ଣ ହେଲି, ତାହେଲେ ମୁଁ ସମସ୍ତଙ୍କର ଦୁଃଖ ସୁଖରେ ଭାଗି ହେବି, ସମସ୍ତଙ୍କୁ ଚାହିଁବି।
ଧନ୍ୟବାଦ।
ମୁଁ ଅନନ୍ତ କୁମାର ନାୟକ ରାଜା, ସାମନ୍ତରାପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆଚ୍ଛା, ଜଣେ ଯୁବକ ହିସାବରେ ଆପଣ ଏ ରାଜନୀତି ମଇଦାନକୁ କାହିଁକି ଓହ୍ଲେଇଲେ?
ରାଜନୀତି ମୋର ପେସା ନୁହଁ, ରାଜନୀତି ମୋର ନିଶା। ମୁଁ ଲୋକଙ୍କ ସେବା ପାଇଁ ସବୁବେଳେ ଚେଷ୍ଟିତ। ଆଉ ବିଗତ ଦିନରେ ମୁଁ ବହୁତ ଲୋକଙ୍କ ପାଇଁ କରିଛି। ଆଉ ଆଗକୁ ଏ ରାଜନୀତିରେ ପଶି ଲୋକଙ୍କ ପାଇଁ ଆହୁରି କେମିତି ବଡ଼ ସେବା କରିପାରିବି, ସେଇଟା ହିଁ ମୋର ଇଚ୍ଛା।
ଯେ କ'ଣ ପଞ୍ଚାୟତ ଆପଣ ବୁଲିଲେଣି, କ୍ୟାମ୍ପିଂ କଲେଣି, ୱାର୍ଡ଼ ଟୁ ୱାର୍ଡ଼ ବୁଲୁଛନ୍ତି ଦୈନିକ, ସ୍ଥିତି କେମିତି କ'ଣ ଅଛି ପଞ୍ଚାୟତର?
ପଞ୍ଚାୟତ ସ୍ଥିତି ଏତେ ଭୟଙ୍କର ଯେ ନ କହିବା ଭଲ। ଆପଣମାନେ ଦେଖୁଛନ୍ତି, ଘରେ ଘରେ ଯାହାର ଘର ନାହିଁ ତାର ଘର ନାହିଁ। ଯିଏ ଗରିବ ଗରିବ ହେଇ ଚାଲିଛି, ଆଉ ଯିଏ ବଡ଼ ଲୋକ ବଡ଼ ଲୋକ ହେଇ ଚାଲିଛି। ଜଣ ଜଣଙ୍କୁ ଚାରି ଚାରିଟା ଇନ୍ଦିରାବାସ, ଆଉ ଯାହାର ନାହିଁ ନାହିଁ। ପଞ୍ଚାୟତ ସ୍ଥିତି
ଏସବୁର କାରଣ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି?
ଏସବୁର ଗୋଟେ ହିଁ କାରଣ, ବିଗତ 10 ବର୍ଷ ହେଲାଣି ଯେଉଁମାନେ ପଞ୍ଚାୟତର ପ୍ରତିନିଧିତ୍ୱ କରି ଆସୁଛନ୍ତି, ସେମାନେ ଏତେ ଦୁର୍ନୀତିରେ ଡୁବି ରହିଛନ୍ତି ଯେ ତା ନ କହିବା ଭଲ। ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ସେମାନେ ଖେଳ ଖେଳିଛନ୍ତି, ସବୁଥିରେ ପିସି।
ମୁରାରୀପୁର ଗ୍ରାମର ବୀରକିଶୋର ଲେଙ୍କା କହୁଛି। ମୋତେ ଗୋଟେ ଦେଲେ ପ୍ରଧାନମନ୍ତ୍ରୀ ଆବାସ, ବୁଝ, 30,000 ଟଙ୍କା ମୋଠୁ ନେଲେ। ବୁଝ, 30,000 ଟଙ୍କା ନେଇକି ତା ପାଇଁ ଆହୁରି ମାଗୁଥିଲେ, ଭୋଗ ପାଇଁ କିଛି ଦିଅ।
30,000 ଦେଲା ପରେ ଆପଣଙ୍କ ଘର ସମ୍ପୂର୍ଣ୍ଣ ହେଇଛି?
ନାଇଁ, ଘର ସମ୍ପୂର୍ଣ୍ଣ ମୁଁ କରିଛି। ମୁଁ 4 ମାସ ଭିତରେ ଘର କରିଛି। 4 ମାସ ଭିତରେ ଘର କଲି, କିନ୍ତୁ ମୋର 30,000 ଟଙ୍କା ସେ ନେଇଗଲେ।
30,000।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।